ବିକାଶ ଠୁ ଅପହଞ୍ଚରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗୋଲୁର ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡର ଦୁଇ ଗ୍ରାମ ଚୁଆଫୁଲ ଓ ଗୁଞ୍ଜିଆଗୁଡ଼ା। ରାସ୍ତାଘାଟ, ପାନୀୟ ଜଳ କଷ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ରାସନ ଭତ୍ତା ପାଇଁ ଦୂର ଦୂରାନ୍ତରେ ଅନୁଷ୍ଠାନ। ଆବାସ ଯୋଜନାର ଅପହଞ୍ଚରେ ଜୀବନ କାଟୁଛନ୍ତି ଲୋକେ। ପ୍ରଶାସନ ସତେ ଯେପରି ତାଙ୍କଠାରୁ ଦୂରେଇ ଯାଇଛି। ପଞ୍ଚାୟତ, ବ୍ଲକ, ଜିଲ୍ଲା, ସରପଞ୍ଚ, ସମିତି ଓ ବିଧାୟକଙ୍କ ପାଇଁ ଗ୍ରାମବାସୀ ପର ହୋଇଯାଇଛନ୍ତି। ସେମାନଙ୍କର କୌଣସି ସମସ୍ୟାର ସମାଧାନର ପନ୍ଥା ବାହାର ନ କରୁଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଚୁଆଫୁଲ ଗ୍ରାମରେ ବସବାସ କରନ୍ତି 38 ପରିବାରର 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସେହିଭଳି ଗୁଞ୍ଜିଆଗୁଡ଼ା ଗ୍ରାମରେ 56 ପରିବାରର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ଡୁମୁରିଗୁଡ଼ାଠାରୁ 1 କିଲୋମିଟର ପାହାଡ଼ ତଳ କଣି ରାସ୍ତା ପରେ ଚୁଆଫୁଲ ଓ ସେଠାରୁ 1 କିମି ନଦୀ କୂଳ ଦେଇ ବିଲ ପାର ହେଲେ ଗୁଞ୍ଜିଆଗୁଡ଼ା ଗ୍ରାମ। ଦୁଇ ଗ୍ରାମର ପାନୀୟ ଜଳ କଷ୍ଟ। ପୂର୍ବରୁ ଖୋଳାଯାଇଥିବା ସାନିଟାରୀ ନଳକୂପରେ ଆଉ ପାଣି ନାହିଁ। କୂଅ ଶୁଖିଯିବାରୁ ନଳକୂପ ଅକାମୀ। ଚୁଆ ପାଣି ଭରସା। ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଗାଁଠାରୁ 18 କିଲୋମିଟର ଦୂର ପାହାଡ଼ୁଆ ସ୍ୱାସ୍ଥ୍ୟକେନ୍ଦ୍ର, 6 କିଲୋମିଟର ଦୂର ଗୋଲୁର ପ୍ରାଥମିକ ବିଦ୍ୟାଳୟ ଓ 15 କିଲୋମିଟର ଦୂର ହାଟଗୁଡ଼ା ଉଚ୍ଚ ବିଦ୍ୟାଳୟ ଭରସା। ଭତ୍ତା ଓ ରାସନ ପାଇଁ ଗୋଲୁର ପଞ୍ଚାୟତ କାର୍ଯ୍ୟାଳୟ। ଦେଢ଼ ଦଶନ୍ଧି ଗ୍ରାମର ତିନି ଜଣଙ୍କୁ ମିଳିଥିଲା ଇନ୍ଦିରା ଆବାସର ଆଜବେଷ୍ଟ ଘର। ତା ପରଠାରୁ ଆଉ ଏହି ଯୋଜନାରେ କାହାରିକୁ ସାମିଲ କରାଯାଇନାହିଁ। ଚୁଆଫୁଲ ଗ୍ରାମରେ ତିନି ଭିନ୍ନକ୍ଷମ ଓ ଦୁଇ ବୃଦ୍ଧବୃଦ୍ଧା ଭତ୍ତାରୁ ବଞ୍ଚିତ। ଜଣେ 80 ବର୍ଷୀୟ ବୟସ୍କ ବୃଦ୍ଧାଙ୍କୁ ମାନସିକ ବାର୍ଦ୍ଧକ୍ୟ ଭତ୍ତା ପାଇଁ 18 କିଲୋମିଟର ଦୂର ପାଡୁଆ ବ୍ୟାଙ୍କ ଯିବାକୁ ପଡ଼େ। ଏଭଳି ଦୁର୍ଦ୍ଦଶା ମଧ୍ୟରେ ବିତୁଛି ସେମାନଙ୍କ ଜୀବନ। ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଗୁଲୁର ପଞ୍ଚାୟତର ଉନ୍ନତିକରଣ ଚାଲିଛି। ଡୁମୁରିବାରି ଦେଇ ରାଇ ପାହାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଶେଷ ପର୍ଯ୍ୟାୟରେ। ମୁଖ୍ୟ ରାସ୍ତା ନିର୍ମାଣ ସରିଲେ ଛୋଟ ଛୋଟ ଗ୍ରାମଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ପାଇଁ ରାସ୍ତା ନିର୍ମାଣ ଆରମ୍ଭ ହେବ। ରାସ୍ତା ନିର୍ମାଣ ହେଲେ ଅଧାରୁ ଅଧିକ ସମସ୍ୟା ସମାଧାନ ହେବ। ଗାଁରୁ ନଳକୂପ ଖନନ ନିମନ୍ତେ ଗାଡ଼ି ଗଲେ ହିଁ ନଳକୂପ ଖୋଳାଯାଇପାରିବ। ତିନି ଜଣ ଭିନ୍ନକ୍ଷମଙ୍କ ଭତ୍ତା ପାଇଁ ବ୍ୟବସ୍ଥା କରାଯିବ କହିଛନ୍ତି। ଦେଖାଯାଉ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ କେବେ ଏହି ଦୁଇ ଗ୍ରାମ ମୌଳିକ ସୁବିଧା ପାଇବାକୁ ଯୋଗ୍ୟ।
ଆମକୁ ଅଙ୍ଗନବାଡ଼ି ଏତେ କହିବାର, ତାପରେ ଅଙ୍ଗନବାଡ଼ି ଘର ବିଷୟ ଏତେ କହିବାର, ସେଇଟା ଗଲେ ଆମକୁ ସୁବିଧା ଥିବ। ଆର ଛୋଟଟା ପାସ୍ ହେଇକରି ଉଠେଇଲେ ପିଲାମାନେ ସେଠି ଯିବାକୁ କେତେ 5 କିଲୋମିଟର ନା କେମିତି ଏବେ ଗଲୁ।
ସେଟା ସବୁ ମିକ୍ସ ହେଇକରି ସବୁ ଜୋରଦୁକା ପାରା ହୋଇଗଲୁନି ଆମେ। ଆରି ମଇଳା ପାଣି ଏଠି ପଶିଗଲାନି। ମଇଳାଟା ଆରି ଆମେ ରିପେନ୍ ଆମେ ଆକା ଖାଇଲୁନି। ଗଲା ହଇଲାନି ବର୍ଷା ଦିନେ ଜୋର ଦୁକା ହଇଲୁନି। ଗାଁରେ ପାଣି ରଖିଲେ ଭଲ ହେଇସି ପାଇପ୍ ନେଇକରି। ଏଟା ଆମକେ ଜୋରଦୁକା ପାରା କାୟ କାୟଟା।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, BE news Odisha.